ହାଏ, ହ୍ୟାଲୋ ସାଙ୍ଗମାନେ, ଆମର ଆଉ ଏକ ବ୍ଲଗ୍କୁ ସ୍ୱାଗତ ଆପଣଙ୍କୁ। ଆଜି କ'ଣ ସାଙ୍ଗ ମନ ହେଲା ସାଙ୍ଗମାନଙ୍କର, ଆଜି ପୁଣି ଚିକେନ୍ ହେଇଛି। ଆମ ନୂଆ ଚୁଲି ତିଆରି ହେଇଯାଇଛି ଦେଖନ୍ତୁ, ଆଉ ଚିକେନ୍ ପ୍ରାୟ ହେଇ ଆସିଲାଣି। ମୁଁ ଆଜି ଡେରିରେ ଆସି ପହଞ୍ଚିଲି, ଯାଇଥିଲି ଗୋଟେ କାମରେ, ଡେରିରେ ଆସି ପହଞ୍ଚିଲି। ଚିକେନ୍ ପୁରା ରେଡ଼ି ହେଇଗଲାଣି, ଆଉ ଅଳ୍ପ ସମୟ ମଧ୍ୟରେ ଆମେ ଖାଇବୁ। ଆମ ଚୁଲି ଭଲ ହେଇଛି କି ନାହିଁ କିନ୍ତୁ କମେଣ୍ଟ କରିବେ ନିଶ୍ଚିନ୍ତ। ଆଉ ଲି ଭାଇ, ଆଜି କେମିତି କ'ଣ ଆରେଞ୍ଜମେଣ୍ଟ ହେଇଛି କୁହ?
କ'ଣ ହବ, ଯିଏ ଯାହା ଦେଇଛନ୍ତି ସେମିତି ହେଇଛି ଆଉ।
ଓହୋ ହୋ, ଚିକେନ୍ ଆଜି କେଉଁଠୁ ଆସିଲା?
ସେ ଦୋକାନ ଆସିବ ଚିକେନ।
ଆଉ ରାଜେଶ ବାବୁ, ଆପଣ କ'ଣ କୁହନ୍ତୁ ଆଜି?
ନାଇଁ, ଆମେ ଆଉ କ'ଣ କହିବୁ? ଆମେ ବହୁତ ଦୁଃଖିତ ଅଛୁ। ଲି ବାବୁଙ୍କର 500 ଟଙ୍କାଟା ହଜିଗଲା। ଆମେ ବହୁତ ଦୁଃଖିତ ଅଛୁ।
500 ଟଙ୍କା କେଉଁଠୁ ହଜିଲା?
ଏଇ ଯାଇଥିଲା ଅଣ୍ଡା ଚୁନା ପାଇଁ। ଆଇଲା ବେଳକୁ 500 ଟଙ୍କାଟା ହଜିଯାଇଛି। ଯୋଉ ବ୍ୟକ୍ତି ପାଇଥିବ, ତାର ମଟନ ଫଟନ କରି ଖାଇବ 500 ଟଙ୍କା।
ଓକେ, ଆମ ଚିକେନ୍ ଆଉ 5 ମିନିଟ୍ ଭିତରେ ରେଡ଼ି ହେଇଯିବ, ଆମେ ବସିଯିବୁ ଖାଇବା ପାଇଁ। ଆଉ ଆପଣମାନେ ଜଲ୍ଦି ଜଲ୍ଦି ଆସିବେ, ଖାଇବେ ଆମ ସହିତ। ଦେଖନ୍ତୁ ଚିକେନ୍ କେମିତି ହେଇଛି, ପୁରା ରଡ଼ ହେଇଛି ପୁରା ଚିକେନଟା। ଚୁଲିର ଦାଉ ଯେଉଁ ନିଆଁରେ ହୁତୁ ହୁତୁ ହେଇ ଜଳୁଛି ପୁରା ଚୁଲି। ଆମେ ସବୁବେଳେ ଫିଷ୍ଟ ହେବ ବୋଲି ଗୋଟେ ଚୁଲି କରିଦେଲୁ, ଆଉ କ'ଣ।
ଲି ଘରେ।
ନାଇଁ ନାଇଁ, ଠିକ୍ ଅଛି।
ଥାଉ ଥାଉ। ଆକାଶ, ଧନିଆ ପତ୍ର ପକା।
ଆମର ବର୍ତ୍ତମାନ ଚିକେନରେ କଞ୍ଚା ଲଙ୍କା ପଡ଼ିଲା, କାହିଁକି ନା ଟେଷ୍ଟ ହେବ ବୋଲି।
ଆଗ ଗରମ ମସଲା ପକା।
ଆଉ ଚିକେନ ରେଡ଼ି ହେଇ ଆସିଲାଣି, ଆଉ ରାଜେଶ ସାହେବ ଟିକେ ଟେଷ୍ଟ କରୁଛନ୍ତି କେମିତି ହେଇଛି।
ଦିଟା ପକା।
ଆଉ ଗରମ ମସଲା ପଡ଼ିଲା। ଗରମ ମସଲା ପଡ଼ିଲେ ଟେଷ୍ଟଟା ଆହୁରି ଚାରି ଚାନ୍ଦ ଭରିଯିବ।
ଆଉଟା ପକା, ଆଉଟା ପକା। କ'ଣ ବା ସେ ସରୁନି କ'ଣ କେମିତି?
ଆକାଶ ବାବୁ ବର୍ତ୍ତମାନ ଖୋଲୁଛନ୍ତି ଗରମ ମସଲା।
ଆଉ ଗୋଟେ, ଫଟକିନି ପକେଇକି।
ତରକାରୀ ପୁରା ରେଡ଼ି, ଆମେ ଅଳ୍ପ ସମୟ ମଧ୍ୟରେ ଖାଇବୁ।
ଧନିଆ ପତ୍ର ମାର।
ଗରମ ମସଲା ପଡ଼ିଲା, ଆଉ ଏବେ ପଡ଼ିବ ଧନିଆ ପତ୍ର।
ସବୁ ପକେଇ ପକା। ସାଦା ଦେ ନା ଘରା।
ହେଇଗଲା, ଦେଶୀ ଚୁଲି ଚିକେନ ହେଇଗଲା ଆଉ।
ଘରା, କାଢ଼ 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 କାଢ଼।
ଖାଇବା ପାଇଁ ରେଡ଼ି ହେଇଯାଇଛି। ଆଜି ହେଇଛି ଭାତ, ଅରୁଆ ଭାତ ଆଉ ଚିକେନ ତରକାରୀ, କଞ୍ଚା ଲଙ୍କା, ଲେମ୍ବୁ, ଲୁଣ। ଆମେ ସାଙ୍ଗମାନେ ସବୁ ବସିଯାଇଛୁ, ଖାଇବୁ ଆଉ ରେଡ଼ି। ଆଉ ଆମ ଭିଡ଼ିଓ କେମିତି ଲାଗୁଛି ଜଣେଇବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍
ଯିଏ ଯେମିତି ଖାଇବେ ଟିକେ ପେଟେଇ।